ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ ସୁଚିସ୍ମିତା ରାକେଶ ରୁଦ୍ର ଅଫିସିଆଲକୁ। ଚାଲନ୍ତୁ, ଆଉ ଗୋଟେ ନୂଆ ବ୍ଲଗକୁ ଷ୍ଟାର୍ଟ କରିବା। ତ ଆପଣମାନେ ତ ବହୁତ ଦିନ ହେଲା ରାଜାରାଣୀଙ୍କୁ ଦେଖିନଥିବେ, ଏତେ ଦିନ ପରେ ଦେଖୁଛନ୍ତି। ତାଙ୍କୁ ଯୋଡ଼େ ଖାଇବା ପାଇଁ ଦେଇଦେବା ଏବେ। ମୁଢ଼ି, କେତେବେଳେ ମୁଢ଼ି ଦିଆହେଉଛି, କେତେବେଳେ ଚଣା ଦିଆହେଉଛି, ଅଲଗା ଅଲଗା ଟାଇମ୍ରେ ସବୁ। ସେମାନେ ପୁରା ଡରିକି ଛାନିଆରେ ଭିତରକୁ ପଳେଇ ଯାଇଛନ୍ତି। ଏବେ ଶୀତ ବି ଜୋରରେ ପଡ଼ିଲାଣି ବୋଲି ରାଜାରାଣୀଙ୍କୁ ବି ପ୍ରବଳ ଜୋରରେ ଶୀତ ହେଉଛି। ସେପଟୁ ପବନଟା ବାଜୁଛି, ଏପଟୁ ବି ପବନଟା ବାଜୁଛି, ସେଥିପାଇଁ ଏଇଟା ଟିକେ ତାକୁ ଘୋଡ଼ାଘୋଡ଼ି କରିଦେଉଛୁ। ଏ ଗାଡ଼ିରେ ବସେଇଲେ ଏନି ଟାଇମ୍ ସୁସୁ କରିଦେଉଛି, ତାକୁ ନେଇକି ଖରାରେ ଥୋଇବାକୁ ସବୁଦିନ ପଡ଼ୁଛି। ତ ଏଇଠି ରଖିଲେ ଖରାଟା ଠିକ୍ ଜାଗାରେ ପଡ଼ିବ ନା ଏପଟୁ ରଖିଦେବି। ଏଇପଟୁଆ ରଖିଲେ ଖରାଟା ଠିକ୍ ଜାଗାରେ ପଡ଼ିବ, ତାର ଯେଉଁ ଜାଗାରେ ସେ ବସୁଛି, ଶୁଖି ବି ଯିବ। ସବୁ ଜିନିଷକୁ ସବୁଦିନ ଖରା ଦେବାକୁ ପଡ଼ୁଛି। ଛୋଟ ଛୁଆ ସଦାବେଳେ ସୁସୁ କରୁଛି, ସବୁଦିନ ଖରା ନଦେଲେ ବି ହବନି। ତାର ସବୁ ଡ୍ରେସ୍ ସଫା କରିଦେଇଛି। ସାଙ୍ଗମାନେ, ସକାଳୁ ସକାଳୁ ରୁଦ୍ର ବାବା, ମୁଁ ଆଉ ନାଥ ବାବୁ ଏବେ ବାହାରି ପଡ଼ିଛୁ ମନ୍ଦିର ଯିବା ପାଇଁ, କାହିଁକି ନା ଆଜି ସଂକ୍ରାନ୍ତି ତ ଆପଣମାନେ ଜାଣିଥିବେ। ପ୍ରଥମେ ଠାକୁର ଦର୍ଶନ କରିଦେବା, ତାପରେ ଜଲ୍ଦି ଜଲ୍ଦି ଘରକୁ ଆସିବା। ଚାલો। ରୁଦ୍ର ବାବା ବି ପୁରା ରେଡି ହେଇକି ଅଛି।
ଖଣ୍ଡିଆ ତ ହେଇଯାଇଛି ଆଉ।
ହଁ ପରା, ପଡ଼ିକି ଖଣ୍ଡିଆ ହେଇଯାଇଛି ଆଉ। ହଁ।
ହଁ, ଛାଡ଼, କାହାର ନଜର ଲାଗିବନି। ଆଜି ସମସ୍ତେ ଆମେ ଅଲଗା ଅଲଗା ଡ୍ରେସ୍ ପିନ୍ଧୁଛୁ। ମୋର ଗୋଟେ ଅଲଗା ଡ୍ରେସ୍, ସୁଜିଙ୍କର ଅଲଗା ଡ୍ରେସ୍, ପୁଅର ଗୋଟେ ଅଲଗା ୟୁନିକ୍ ଡ୍ରେସ୍। ଯୋଉ ପାଉଡର ଲଗାଉଛ, ସେ ପାଉଡର ସବୁ ଗେଞ୍ଜିରେ ପଡୁଛି। ସିଏ କମେଡ଼ି କରୁଛି, କହ ନା, କହିଦେଲୁ।
ଚାଲ, ଠାକୁର ଦର୍ଶନ କରିକି ଆସିବା। ଏତେ ଜୋରେ ଶୀତ ହଉଛି, ଖରାରେ ଠିଆ ହେବାକୁ ବଢିଆ ଲାଗୁଛି। ଜୋରେ ଖରା ହଉଛି, ଠିଆ ହେବାକୁ ବଢିଆ ଲାଗୁଛି। ରୁଦ୍ର
ଖରା ମାନେ ଶାନଦାର ଖରା, ଚିକମିକ ଖରା।
ପୁରା ଆଖି ଚିକ୍ ଚିକ୍ କରିଦଉଛି। ମୋର ବସିକି ଏବେ ଯାଉଛି, ସିଏ ତାର ଆରାମରେ ବସିଛି। ନା ନା, ଭାବୁଥିବେ ଏଇ ରୋଡ ଦେଇକି ଆମେ ଯାଉଛୁ ଏବେ। ଏତେ ବାଟ ତ ଆସିଲୁଣି। ରୁଦ୍ର ବାବା ସିଏ ତାର ଆରାମରେ ବସିଛି। ଧନ, ଅନେଇଥିଲୁ। ହଁ, ଫାଇନାଲି ଏବେ ଆସିକି ଆମେ ମନ୍ଦିରରେ ପହଞ୍ଚିଗଲୁ। ଏଇଠି ମନ୍ଦିର ସାମ୍ନାଟା।
ଏଠି ଆସିଲା ବେଳେ ବହୁତ ବଢ଼ିଆ ଶାନ୍ତି ଲାଗୁଛି ନାଇଁ? ପଛପଟୁ ଦେଖନି, ପୁରା ଇଏ ହେଇଛି, ଫିଷ୍ଟି ଫିଷ୍ଟି କରି ଖାଇବା ପାଇଁ ଭଲ ଲାଗୁଛି।
ହଁ, ତାମାନେ ପିକନିକ୍ ଆସିବାକୁ ବଢିଆ ହେଇଛି।
ପିକନିକ୍ ତ କରୁଛନ୍ତି ନାହିଁ ମୁଁ ଜାଣିନି, ନୂଆ ଜାଗା ନା, କିନ୍ତୁ ଗଛ ବୁଛ ହେଇଛି, ତା ଭିତରେ ଯାଇକିନି ରୋଷେଇବାସ କରି ଖାଇବା ପାଇଁ ଭଲ।
ସେ ତୁ କଣ କହୁଛୁ?
କଣ କହୁଛି? ସିଏ ବି ବ୍ଲଗ୍ କରିବ ନା ନାଇଁ? ସିଏ କିଛି କହିବ ନା?
କଣ ଗୋଟେ କହ। ଜୟ ଜଗନ୍ନାଥ କହିଦେଲି, ଜୟ ଜଗନ୍ନାଥ।
ଏ ବାଜିଛି, ବାଜିଛି, ଆଉଥରେ, ଆଉଥରେ। ଏ ବାଜିଛି, ବାଜିଛି। ହେଁ, ମୋ ହାତ ତ ଏଇଠୁ ପାଇଯିବ ଏଇ।
ମନ୍ଦିର ଗୋଟେ ଏମିତିକା ଜାଗା, ମନରେ ଯେତେ ଦୁଃଖ କଷ୍ଟ ଥାଉ ପଛେ, ମନ୍ଦିରକୁ ଆସିଲେ ଗୋଟେ ଶାନ୍ତି ମିଳୁଛି, ଆତ୍ମା ଶାନ୍ତି।
ଶାନ୍ତି।
ଆଉ ପ୍ରଭୁ ଜଗନ୍ନାଥଙ୍କୁ ତ ଦେଖିଦେଲେ ସେ ଅଲଗା ପ୍ରକାର। ତାର ତୁଳନା ନାହିଁ।
କିନ୍ତୁ ବନ୍ଦ ଅଛି। ବନ୍ଦ ଅଛି, ନନା ନାହାନ୍ତି, ନନା ଅଛନ୍ତି, କାମ ଧନ୍ଦା ଚାଲିଛି।
କାମ ଚାଲିଛି।
ଉପର କଲର ଫଲର ଦିଆହଉଛି କଣ ଗୋଟା, ଏବେ ଜଗନ୍ନାଥ ପୂଜା ଅଛି। କିନ୍ତୁ ବଢିଆ ଶାନ୍ତି ଲାଗୁଛି ଏଠି। ବଡ଼ ମନ୍ଦିର ଏଟା। ବହୁତ ବଡ଼ ମନ୍ଦିର, ଭିତରେ ସେଠି ଆହୁରି ଇଏ ଅଛି।
ସେପଟକୁ ବୁଲିଯିବା ଯେ, ଏପଟେ ଟିକେ ବସିବାକୁ ବି ଭଲ ଲାଗୁଛି, ଟିକେ ବସିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତାମାନେ ଏତେ ଦିନ ରହିକି ଏଠିକି ଆସି ହେଇନଥିଲା, କାହିଁକି ନା ଯୋଉ ପର୍ଯ୍ୟନ୍ତ ଜଗାଙ୍କର ଯୋଉ ଡୋରି ଲାଗିନି ସେ ପର୍ଯ୍ୟନ୍ତ ଆସି ହବନି। ସେଥିପାଇଁ ଆଜି ଫାଇନାଲି ଡୋରି ଲାଗିଗଲା, ଆଜି ପଳେଇ ଆସିଲୁ। ଏଇଠି ଠାକୁରଙ୍କର ରଥ ଥୁଆ ହେଇଛି। ସବୁ ବର୍ଷ ଏଇ ରଥରେ ଠାକୁର ବୁଲୁଛନ୍ତି। ନମ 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 ପ୍ରଭୁ। ଫାଇନାଲି ଆମର ମନ୍ଦିର ବୁଲାବୁଲି ସରିଗଲା, ଏବେ ଯିବୁ ଏବେ ଘରକୁ। ଗାଈ ଆସୁଛନ୍ତି।
ଗାଈ କାଇଁ? ଗାଈ ପାଣି ପିଇବା ପାଇଁ ଆଉଛନ୍ତି, ମାଡ଼ି ଆଉଛନ୍ତି ପୁରା। ଆଉ ତାପରେ କୁକୁର ଲାଗିଛନ୍ତି ଦେଖୁନା।
ମନ୍ଦିର ବୁଲିକି ଆସିଲା ପରେ ବାଟରେ କଲେଜ ପଡୁଛି, ସେଥିପାଇଁ ଭାବିଲୁ ଟିକେ କଲେଜ ବି ବୁଲିକି ପଳେଇ ଯିବା। ଆସନ୍ତୁ ଟିକେ ଦେଖିବା ଉପରେ।
ଉପରେ କ'ଣ ଦେଖିବ? ଚାଲ, ମୋ ଅଫିସରେ ବସିବ। ହଁ, ଅଫିସ ଟିକେ ଦେଖି ଦେଖି ଯିବ।
ହଁ।
ଦେଖି ଦେଖି ଯିବେ କ'ଣ, 100 ଥର ଆଇଲେଣି, କିନ୍ତୁ ଭିଡ଼ିଓ ଆସୁନଥିଲା। ଆଜି ଟିକେ ଅଫିସରେ ଭିଡ଼ିଓ ଆସିବ।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଏବେ ନାଥ ବାବୁଙ୍କ ଅଫିସ ଭିତରେ। ଦେଖିବା ତାଙ୍କ କ୍ୟାବିନ୍ ଦେଖିବା, ଆସନ୍ତୁ। ତ ଏମିତି କିଛି ତାଙ୍କ ଟେବୁଲ ଅଛି ଏଇଟା। ସବୁ ରେଜିଷ୍ଟର ଥୁଆ ହେଇଛି।
ସେଇଠି ବସି ପଡ଼, ବସି ପଡ଼।
ଯୋଗ ବହି ବି ନାଥ ବାବୁ ପଢୁଛନ୍ତି, ଯୋଗ ବହି।
ନା, ମାଲିକା ଲୋକ ବସୁନାହିଁ। ଚେୟାରଟା ଭାଙ୍ଗି ଯାଇଛି, ଗୋଟେ ନୂଆ ଚେୟାର ଆସିନି ଆଉ।
ହଁ, ମାଲିକ ବସିଛନ୍ତି, ମାଲିକ, ମେନ୍ ମାଲିକ ବସିଛନ୍ତି। ତେବେ ଅଫିସ ତ ଆସିକି ପହଞ୍ଚିଗଲେ। ଅଫିସ ବି ଆମର ବୁଲାବୁଲି ସରିଗଲା।
ଆଉ ଏବେ ଶୀତ ଦିନ ବୋଲି ଟାଇମ୍ ବିଲକୁଲ ବି ଜଣା ପଡୁନି, ଜଲ୍ଦି ଜଲ୍ଦି ହେଇକି ଟାଇମ୍ ପଳେଇ ଯାଉଛି, ଦିନ କୁଆଡ଼େ ସରିଯାଉଛି। କାହିଁକିନା ଏତେ ଟାଇମ୍ ହେଲାଣି, ରୋଷେଇବାସ ବି ଘରେ ହେଇନି। ଏଠୁ ଯିବି, ରୋଷେଇବାସ ହବ, ରୋଷେଇ ପରେ ଖିଆପିଆ ଯାହା ହବ। ମନ୍ଦିର ତ ଦର୍ଶନ କରିକି ଆସି ସାରିଲୁ, ଜଲ୍ଦି ଜଲ୍ଦି ଏଠି ଏବେ ବାହାରି ପଡ଼ିବୁ, ଜଲ୍ଦି ଚାଲିଯିବା।
ହଁ, ଟିକେ ଜଷ୍ଟ ଟିକେ ବସ, ପାଣି ଫାଣି ପିଇ ଦେଇ ଯିବା। ଆଇଲେ କେତେ ବାଟ।
ତମର କ'ଣ କ'ଣ କାମ ଅଛି ଜଲ୍ଦି ସାରିଦିଅ, ଜଲ୍ଦି ଗଲେ ପୁଣି ରୋଷେଇବାସ ହବ। ଆଜି ସଂକ୍ରାନ୍ତିରେ କ'ଣ ସବୁ ଆଇଟମ୍ ହେଇଛି ଆସନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ତା ସହିତ ନାଥ ବାବୁଙ୍କୁ ବି ଦେଇଦେଇଛି ଏବେ ଖାଇବା ପାଇଁ। ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ଆଜି ମୁଁ କରିଛି। ଅରୁଆ ଭାତ, ସୋୟାବିନ୍ ଆଳୁ କଷା ବିନା ପିଆଜ ରସୁଣରେ, ତା ସହିତ ବିନ୍ସ ଭଜା, ଆଉ ଗୋଟେ ବାଡ଼ିଆ ଡାଲମା ହେଇଛି। ଏବେ ଖାଇକି ମୋତେ କୁହ କେମିତି ଲାଗୁଛି।
ଦେଖାଯାଉଛି ତ ସୁନ୍ଦର, ବାସୁଛି ବଢ଼ିଆ ବାସୁଛି। କ'ଣ ଏଇଗୁଡ଼ା ଲଙ୍କା ଦିଟା କ'ଣ ପାଇଁ ଦିଆଯାଇଛି ମୋତେ?
ଲଙ୍କା ସେଥିରେ ଲଙ୍କା ଫୁଟେଇଲେ ବାସ୍ନାଟା ହୁଏ, ରଖିଦିଅ।
ଡାଲି ଲଙ୍କା ଭଲ, ଇଏ କଞ୍ଚା ଲଙ୍କା ଭଲ ନୁହଁ।
ଖାଲି ଡାଲମାଟା ଆଜି ଗୋଟେ ଅଲଗା ପ୍ରକାର ଡାଲମା ମୁଁ କରିଛି।
ଡାଲମା ତ ଭଲ ଲାଗୁଛି। ଘିଅ ମାରିଛ କି?
ନା।
ଆଉ ଏମିତି କଣ ଲାଗୁଛି? ବଢ଼ିଆ ଲାଗୁଛି ଘିଅ।
ଆଜି ଘିଅ ମାରିଛି ପରା। ଆଜି ସଂକ୍ରାନ୍ତିଟା, ଆଉ ପଚାରୁଛ ଘିଅ ମାରିଛି ନା ନାଇଁ।
ଆଉ ନା।
ଖାଇକି କୁହ କେମିତି କେମିତି ହେଇଛି।
ଲାଗୁଛି ଚୋକା ଡାଲମା ନା ଡାଲି ଇଏ?
ସିଏ ଏବେ ତାଙ୍କର ଜଲ୍ଦି ଜଲ୍ଦି କରିକି ଖାଇବାରେ ଲାଗିଗଲେଣି। ମୋତେ ବି ବହୁତ ଜୋରେ ଭୋକ କଲାଣି। ସକାଳୁ ଏପଟ ସେପଟ ହେଇକି ରୁଦ୍ର ବାବାର କାମ ସାରିକି ରୋଷେଇବାସ ବି ସରିଯାଇଛି। ସେ ତାଙ୍କ ମୋତେ ପ୍ରବଳ ଜୋରେ ଭୋକ କଲାଣି। ମୁଁ ବି ଯାଉଛି ମୋ ପାଇଁ ବାଢ଼ିକି ଆଣିକି ଖାଇବି।
ପୁରା ଟେଷ୍ଟି ଅଛି, ଟେଷ୍ଟି।
ସେତିକି କହିଦେଲେ ଆଜିର ଦିନଟା ଭଲରେ ଭଲରେ ବିତିଯିବ।
ସତ କଥା?
ହଁ।
ଆଉ ଇଏ ଆକ୍ଚୁଆଲି ସାଦାରେ ଭଲ ବା, ଏ ନନଭେଜ ଫନଭେଜ ଭଲ ନୁହଁ।
ଆଜି ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି। ମୋତେ ବି ଜୋରେ ଭୋକ ଲାଗିଲାଣି, ଯାଉଛି ମୁଁ ବି ଜଲ୍ଦି ଜଲ୍ଦି କରିକି ବାଢ଼ିକି ଖାଇଦେବି। ଘୋଡ଼ି ହେଇ ପଡ଼େ।
ଶୀତ କରୁଛି।
ଶୀତ ହଉଛି, ଶୀତ ହଉଛି କେଡ଼େ ଜୋରେ ମୋ ଧନକୁ।
ସକାଳୁ ସକାଳୁ।
ପଡ଼ିକି ମୁଣ୍ଡ ଫୁଣ୍ଡ ପଟେଇ ଆଜି ସକାଳୁ ଦେଖିଲା ଆସି ପୁରା ଆଶ୍ଚର୍ଯ୍ୟ। ମୁଁ କହିଲି କେମିତି ହେଲା କ'ଣ? ଦେଖିଲା ଆଜି କାଲି ପଡ଼ିଥିଲା, କାଲିଠୁ କାନ୍ଦୁଥାଏ, ମୁଁ ଆଉ ଏତେ ଦେଖିନି ଆଉ।
କାଲି ତ କିଛି ଜଣା ପଡୁନଥିଲା, ଚୁପଚାପ ରହିଥିଲା। ସିଏ କଣ ଘା ଶୁଖିଲା ପରେ ସିନା ଆମେ ଜାଣିଲୁ।
ଭଗବାନ, କାଲି ରାତିରେ ପଡ଼ିକି ସେ କ'ଣ କରିଛି ଆଜି ସକାଳୁ ମୁଁ ଦେଖୁଛି। କାଲି ରାତିରେ ଜଣା ପଡ଼ୁନଥିଲା, ପଡ଼ିକି କାନ୍ଦିଲା କେଡ଼େ ଜୋରେ, କିନ୍ତୁ ଜଣା ପଡ଼ୁନଥିଲା। ଏଟା ପୁରା ଖଣ୍ଡିଆ ହେଇ ପୁରା ଇଏ ହେଇଯାଇଛି, ଏଟା ଇଏ ହେଇଯାଇଛି।
ନାକ ଉପରେ ବି ଖଣ୍ଡିଆ ହେଇଛି।
ହଁ, ଏଟା ଘଷି ହେଇଯାଇଛି।
ସାଇଡରେ ବି ଖଣ୍ଡିଆ ହେଇଛି ଗୋଟା।
ହଁ, ଏଇଠି ଟିକେ କାଲି ପଡ଼ିଲା, କାନ୍ଦିଲା, କିନ୍ତୁ କ'ଣ ହେଇଛି ମୁଁ ଆଉ ତାମାନେ ଇଏ କରିନି।
କେମିତି କଣ ହେଇଗଲା?
ମାନେ ମୁଣ୍ଡଟା ଖାଲି ବାଡ଼େଇ ହେଇଯାଇଛି ବୋଲି ଦେଖିଲା ଆସି ନା, ଏଗୁଡ଼ା ମୁଁ ଦେଖିନଥିଲି।
ତମେ ରାତିରେ ଦେଖିନଥିଲ? ହଁ।
ସେ ଖାଲି କାନ୍ଦିଲା, ମୁଁ କହିଲି ହଁ ପଡ଼ିଯାଇଛି, କାନ୍ଦିଲା ବୋଲି।
ସକାଳୁ ସାଙ୍ଗମାନେ ମୁଁ ଉଠି ଦେଖିଲା ବେଳକୁ ତା ମୁହଁ ଫୁହଁ ସବୁ ଖଣ୍ଡିଆ ହେଇଛି। ସିଏ ତ I କୋଉଠି ବାଡ଼େଇଲା?
ହୁଁ, କେମିତି ଅନଉଛି।
ଚୁପ୍ ଚାପ ବସି ପଡୁଛନ୍ତି ଦେଖୁନ, କୋଉଠି ବାଡ଼େଇ ବୁଡ଼େଇ ଆସିକିନି। କ'ଣ ହୁଁ?
କାଲି ଯୋଉ କାନ୍ଦ, ମୁଁ କହିଲି ଜୋରେ ମୁଣ୍ଡଟା ବାଡ଼େଇ ହେଇଯାଇଛି ବୋଧେ।
କୋଉଠି ମୁଣ୍ଡ ବାଡ଼ା ହେଇଛି? ଛାଁ ଛାଁ ମୁଣ୍ଡ କାନ୍ଥରେ ବାଡ଼େଇ ଦଉଛି ବା।
ସେ ଏବେ କାନ୍ଥ ଧରିକି ଠିଆ ହେଇ ପଡୁଛି, ଯୋଉ ପଡିଯାଉଛି, ସେଥିପାଇଁ ବାଡ଼େଇ ହେଇଯାଇଛି କୋଉଠି।
ଛାଁ ଛାଁ ବାଡ଼େଇ ଦଉଛି ମୁଣ୍ଡକୁ।
ଭାରି ଚିନ୍ତା, ଭାରି ଚିନ୍ତା, କ'ଣ କରିବି।
ତମେ ସମ୍ଭାଳି ପାରୁନ, ଗାଁକୁ ପଳାଅ।
ସେ କାନ୍ଥ ଧରିକି ମନକୁ ମନ ଠିଆ ହେଇ ପଡୁଛି, ଏଇଠି ଗଡ଼ି ପଡୁଛି, ବସି ପାରୁନି, ଗଡ଼ି ପଡୁଛି। ହସୁଛି ଦେଖୁନ କହିଲେ। ହଁ।
ସମ୍ଭାଳି ପାରୁଛନ୍ତି, ନହେଲେ ଘରକୁ ପଳାଅ, ଘରେ ଯାଇକି ରହିବ ସେଠି ସମସ୍ତେ ଧରାଧରି କରିବେ।
ଜାନା ଜାନା। ଦେଖ ପୁଣି ଯାହା ହଉଛି ସିଏ ଧନ।
କଣ କହୁଛ?
ହଁ।
ଘରକୁ ପଳାଇବ।
ସମ୍ଭାଳି ପାରୁନି, ଯୋଉଠି ହେଲେ ବି ସେ ଛୋଟ ଛୁଆ ଏନୁ ପଡ଼ିବ, ଇଏ ହବ।